ଡଙ୍କାରୀ ପାହାଡ଼ରେ ଚାଲିଥିବା ରେସ୍କ୍ୟୁ ଅପରେସନ୍, ଏନ୍ଡିଆର୍ଏଫ୍ ତରଫରୁ ଏ ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଥିଲା ତାହା ବର୍ତ୍ତମାନ ବନ୍ଦ କରାଯାଇଛି। ରାତି ଅଧିକ ହେବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଛି। ଆସନ୍ତାକାଲି ସକାଳ 6ଟାରୁ ଉଦ୍ଧାର କାର୍ଯ୍ୟ ଜାରି ରହିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଡଙ୍କାରୀ ଗାଁରେ ପଥର ଖାଦାନ ଭୁଶୁଡ଼ି ଶ୍ରମିକ ଫସି ରହିଥିବା ଘଟଣାରେ ପୂର୍ବରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ଆଉ କିଛି ଜଣ ଫସି ରହିଥିବା ବର୍ତ୍ତମାନ ଅନୁମାନ କରି ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେଉଁ ଚାଲିଥିଲା ତାହା ବର୍ତ୍ତମାନ ବନ୍ଦ କରାଯାଇଛି। ଯେହେତୁ ପାହାଡ଼ ସାଇଡ଼ରେ ରହୁଛି, କିଛି ରହୁଛି ଦୁର୍ଘଟଣା ଘଟିବାର ଚାନ୍ସେସ୍ ରହୁଛି, ଭିଜିବିଲିଟି ଯେହେତୁ ରହୁନି, ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ତାଙ୍କର ଯେଉଁ ରହିଛି ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ବନ୍ଦ କରିଛନ୍ତି। ସେ ସର୍ଚ୍ଚ ଅପରେସନ୍ ପୁଣି ପୁନର୍ବାର ତାହା ଜାରି ରହିବ। କାରଣ ଆପଣ ଦେଖିପାରୁଥିବେ ପୋକଲିନ୍ ମେସିନ୍ ରହିଛି, ଚାରିଟି ମେସିନ୍ ରହିଥିଲା, ସେ ମେସିନ୍ ଗୁଡ଼ିକୁ ତାଙ୍କର ଯେଉଁ ରହିଛି ତାଙ୍କୁ ନିଆଯାଉଛି। ସେ କାଲି ସକାଳୁ ପୁଣି ଯିବ। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ତାଙ୍କର ଯେଉଁ ଗାଡ଼ି ରହିଛି ସେ ଗାଡ଼ି ମାଧ୍ୟମରେ ସବୁ ଜିନିଷ ଗୁଡ଼ିକ ଯେଉଁ ଆସ୍କା ଲାଇଟ୍ ରହିଥିଲା ସେ ଲାଇଟ୍ ଗୁଡ଼ିକ ସବୁ ବର୍ତ୍ତମାନ ରଖାହେଇଛି। ଆଉ ଗୋଟିଏ ଲାଇଟ୍ ରହିଛି। ଆଉ ଏଠାରେ ପୋଲିସ ଯେଉଁ ଟିମ୍ ରହିଛନ୍ତି, ପୋଲିସ ଫୋର୍ସ ଏଠାରେ ମୁତୟନ ହେଇକି ରହିବେ। କାରଣ କାଲି ସକାଳୁ ପୁନର୍ବାର ଯେମିତି ଆମେ ଆଲୋଚନା କରୁଥିଲୁ ତହସିଲଦାରଙ୍କ ସହିତ ଏବଂ ପୋଲିସ ଅଫିସରଙ୍କ ସହିତ, ସିଏ ମଧ୍ୟ କହୁଥିଲେ ପୁଣି ଆସନ୍ତା କାଲି ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ତାପରେ ଯେତେବେଳେ ଭିଜିବିଲିଟି ରହିବ ସେତେବେଳେ ପୁଣି ଯେଉଁ ରହିଛି ସର୍ଚ୍ଚ ଅପରେସନ୍ ଜାରି ରହିବ। ଯେମିତି ସ୍ନାଇପର ଡଗ୍ ହୁଅନ୍ତୁ କିମ୍ବା ସବୁ ଟେକ୍ନୋଲୋଜି ବ୍ୟବହାର କରି ଏନ୍ଡିଆର୍ଏଫ୍ ତାର ସର୍ଚ୍ଚ ଅପରେସନ୍ ଜାରି ରଖିବ। ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏନ୍ଡିଆର୍ଏଫ୍ ଟିମ୍ ଅନୁମାନ କରୁଛନ୍ତି କି ପାଖାପାଖି 3ରୁ 4 ଜଣ ତା ଭିତରେ ରହିଛନ୍ତି। ଉଭୟ ଜିଲ୍ଲା ପ୍ରଶାସନ ମଧ୍ୟ ସେୟା କହୁଛି 2-3 ଜଣ, ଯେହେତୁ ଗୋଟେ ମେସିନ୍ ମଧ୍ୟ ତା ଭିତରେ ରହିଛି, ହୁଏତ ତାଙ୍କର ଯିଏ ଚଲାଉଥିଲେ ଯେ ଅପରେଟର ସିଏ ମଧ୍ୟ ତା ଭିତରେ ରହିଥାଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି, ଯାହାକୁ ନେଇକି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବର୍ତ୍ତମାନ ଯେହେତୁ ରାତି ଅନେକ ହେଲାଣି, 8:30ରୁ 9ଟା ବାଜିବାକୁ ହେଲାଣି, ତେଣୁ ବର୍ତ୍ତମାନ ସମୟରେ ଆଉ ରେସ୍କ୍ୟୁ ଅପରେସନ୍ କରିବାଟା ସମ୍ଭବ ହେଉନାହିଁ। କାରଣ ପଛପଟେ ମଧ୍ୟ ପାହାଡ଼, କିଛି ପାହାଡ଼ ମଧ୍ୟ ବିପଦସଂକୁଳ ଅବସ୍ଥାରେ ରହିଛି, ହୁଏତ ସେଠୁ ବି କିଛି ଦୁର୍ଘଟଣା ଘଟିପାରେ, ଭିଜିବିଲିଟି ହେଉନାହିଁ। ତେଣୁ ବର୍ତ୍ତମାନ ପାଇଁ ରେସ୍କ୍ୟୁ ଅପରେସନ୍ ବନ୍ଦ କରାଯାଇଛି। ପୁଣି କାଲି ସକାଳୁ ଆରମ୍ଭ ହେବ ରେସ୍କ୍ୟୁ ଅପରେସନ୍।